ପିଟିର ତ କେସ୍ ଶୁଣିଲେ ବହୁତ ହିଁ ମୁଣ୍ଡ ଘେରା ହେଇଯାଉଛି। ସେଇ ଟେନସନରେ ମୋତେ କିଛି ଖାଇବା ପାଇଁ
ତ ଫାଇନାଲି ଆସିଗଲା, ଏବେ ଖାଲି ଟିକେ ଦେଖିବା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଟାଇମ୍ ଆସିକି ବାଜିଛି 10ଟା। ତ ମୋର ଗୋଟେ ଚାଲନ୍ତୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ସାଙ୍ଗମାନେ ବହୁତ ହି ମଜେଦାର। ଆଉ କାଲିର ତ ଦେଖିଥିବେ, ଆଉ ପିଟିର ତ କେସ୍ ଶୁଣିଲେ ବହୁତ ହିଁ ମୁଣ୍ଡ ଘେରା ହେଇଯାଉଛି। ସେଇ ଟେନସନରେ ମୋତେ କିଛି ଖାଇବା ପାଇଁ ଭଲ ଲାଗୁନି କି କିଛି ନାହିଁ। ଫାଇନାଲି ମୁଁ ଏଇ ଆମ୍ଲା ଧରିଛି, ଯେଉଁଟାକି ଟଙ୍କାକର ଖାଇ ଦେଖିବି, କାହିଁକିନା ପାଟି ବହୁତ ହି ପିତା ଲାଗୁଛି ୟାର, କିଛି ବି ଭଲ ଲାଗୁନି। ମାନେ ସମସ୍ତେ ଆମେ ଏତେ ମେହନତ କରିକି, ଆମେ ଦିନ ରାତି କରିକି ପାଠ ପଢ଼ିଲୁ, ଦେଖିଲା ବେଳକୁ ଏସବୁ କେସ୍ ବାସ୍ ଚାଲୁଛି। ବହୁତ ହି ଦୁଃଖ ସାଙ୍ଗମାନେ, ବହୁତ ହି ଦୁଃଖ। ଏଇ ଦୁଃଖ ଆଉ କାହା ଲାଇଫରେ ନ ଆସୁ। ନିଜ ନିଜ ପିଲାଙ୍କ ଭିତରେ ବହୁତ ହି କମ୍ପିଟିସନ୍ ଚାଲିଛି। ଆଉ ପିଟି ମାନେ ଆମେ ଜାଣିଥିଲୁ, ଫିଜିକାଲ ଏଜୁକେସନ୍ ମାନେ ଜାଣିଥିଲୁ ଆମେ କି ଟିମ୍ ୱାର୍କ ବୋଲି, ବଟ୍ ଏଇଠି ତ ଟିମ୍ ୱାର୍କ ହିଁ ନାହିଁ। ତ ଚାଲନ୍ତୁ, କେତେ ଦିନ ଭଗବାନ ଆମକୁ ସାଥ ଦେଉଛନ୍ତି। Let's start. ଆଉ କ'ଣ କରିବୁ? ଆଉ ଦୁଃଖ ସୁଖରେ ମାନେ ଏତେ ମାନେ ବହୁତ ଟେନସନ୍ ସାଙ୍ଗମାନେ। ଏମିତି କେବେ ଦୁଃଖ ନ ଆସୁ କାହା ଲାଇଫରେ। ଯେଉଁ ଜିନିଷଟା ଆପଣ ଦିନ ରାତିକି ଏକ କରିକି ମେହନତ କରିଥିବେ, ସେଇ ଜିନିଷଟା ଆପଣମାନଙ୍କୁ ଲାଷ୍ଟକୁ କେସ୍ରେ, ପିଟିସନରେ, ଏତେ ସବୁରେ ମୁଁ ପଳେଇବ, ତାହେଲେ ଆପଣ କ'ଣ ଭାବିବେ ଆଉ କ'ଣ ଏକ୍ସପେକ୍ଟ କରିବେ? ତ ଆମେ ସବୁ ଛାଡ଼ିଛୁ। 681 ପିଲାଙ୍କ ଫ୍ୟାମିଲି, ତାଙ୍କ ପରିବାର କେତେ ମାନେ ଖୁସି ମନାଉଥିଲେ, ସେଇ ଖୁସି ଆଜି ଆମକୁ ଦୁଃଖରେ ପରିବର୍ତ୍ତନ ହେଇଯାଇଛି। ସାଙ୍ଗମାନେ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋର ବହୁତ ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ନ୍ୟାୟ ନ୍ୟାୟ ସତ୍ୟ ବାଟେ ଆପଣ ଚାଲନ୍ତୁ, କାହିଁକି ନା ଭଗବାନଙ୍କ ହାତରେ ଆମେ ଛାଡ଼ିଛୁ, ଯାହା ହେବ ଦେଖାଯିବ। ତ ସେଥିପାଇଁ ମୋତେ ଜମା ଖାଇବା ପାଇଁ ଭଲ ଲାଗୁନି। ଏକରେ ମୁଁ ହଷ୍ଟେଲରେ ଅଛି, ଦୁଇରେ ମୋତେ କିଛି ହଷ୍ଟେଲର ଖାଇବା ଭଲ ଲାଗୁନି। ତ ସେଥିପାଇଁ ମୁଁ ଗୋଟେ ଇଣ୍ଡକ୍ସନ୍ ମଗେଇଛି। ତ ଚାଲନ୍ତୁ, ସେ ମାନେ ପାର୍ସଲ ବାଲା ମୋତେ ଫୋନ୍ କଲେ, ଆଉ ତ ଦେଖିବା କେଉଁ ଇଣ୍ଡକ୍ସନ୍ ଆସିଛି। ମୁଁ ତ ଅର୍ଡ଼ର କରିଥିଲି, ଭଲ ପଡ଼ିଥାଉ ଭଗବାନ। ଆଉ let's C.
ପହଞ୍ଚି ଯାଇଛି। ଏଇ ଗାଡ଼ି ଦେଖାଯାଉଛି ନା, ସେଇଠି ଅଛି। ଏଇ ଟାଟା ଗାଡ଼ିରେ ଅଛି। ଆଉ ଆସୁ। ଫାଇନାଲି ମୁଁ ପହଞ୍ଚିଗଲି। ଏ ଗାଡ଼ିରେ ମୋର ଅଛି ଇଣ୍ଡକ୍ସନ୍, ଆଉ ଏ ଭାଇ ମୋତେ ଦେବେ। ଆଉ ଆଜ୍ଞା।
ଆପଣମାନେ ତ ଦେଖିଥିଲେ, ସେ ଭାଇ ଖୋଲୁଥିଲେ। ତ ଫାଇନାଲି ଆସିଗଲା, ଏବେ ଖାଲି ଟିକେ ଦେଖିବା କ'ଣ କରିବା, ତାକୁ ମାନେ ସେଟ୍ କରିବା। ତ ଚାଲନ୍ତୁ ସେଟ୍ କରିବା। ହଁ, ୟାର ୱାରେଣ୍ଟି କାର୍ଡ଼ ଅଛି, ଦେଖିବା। ପୁରା ବହିଟା ଅଛି। ଅନ୍ କରି ଦେଖିବା। ଏ ଶଳା, କ'ଣ ହଉନି ବେ? ହଁ, ଅନ୍ ହେଲା, ଅନ୍ ହେଲା, ଅନ୍ ହେଲା। ଦେଖନ୍ତୁ, ଅନ୍ ହେଇଗଲା। ଦେଖିବା କ'ଣ ହେଉଛି। ସାମାନ ଅଛି, ମୁଁ ଆଗରୁ ବହୁତ ୟୁଜ୍ କରୁଥିଲି ନା, ମୋର ବି ସାମାନ ଅଛି ତାର, କାଢ଼ିବାକୁ ପଡ଼ିବ ଏବେ। ଏଇ ଗୋଟେ କାଢ଼ିଲେ ହେଇଗଲା ମୋର, ଆଉ କିଛି ନାହିଁ। ତାପରେ ଏଇଟା ଗୋଟେ, ଆଉ ବେଶୀ ନାହିଁ, ଏଇଟା ବି ଦରକାର ନାହିଁ, ରଖିଦେ। ଆଉ ତାର ଏଇଟା ରଖିଦେ। ଦେଖିବା ଏଥିରେ ହେଉଛି କି ନାହିଁ, ଦେଖିବାକୁ ପଡ଼ିବ ନା। ଆଲୁ ଆଉ ପିଆଜ କାଟି ସାରିଲିଣି ଆଉ ଟମାଟୋ ଧୋଇ ସାରିଲିଣି। ଚାଲନ୍ତୁ ଟ୍ରାଏ କରିବା। ଆଉ ଆକୁ ଟିକେ ଇଏ କରିଦେଲି। ତ let's start, କ'ଣ ହେଉଛି କ'ଣ ନାହିଁ ତାପରେ ଦେଖିବା। କଡ଼େଇ ଶୁଖେଇଲି।
ତେଲ ପକାଇବା, ଫୁଟଣ ଟିକେ ପକାଇ ଦେଖିବା। ପିଆଜ ପକାଇବା। ରସୁଣ ଟିକେ କୁଟିଛି, ତ ରସୁଣ ବି ଟିକେ ପକାଇଦେବା। ଆଉ ତାପରେ ଆକୁ ପକାଇବା। ଏକୁଟିଆ ମଣିଷ ନା, ହେଇଯିବ। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଫାଇନାଲି ମୋର ଭଜା ରେଡ଼ି ହେଇଗଲା। ଏବେ ଖାଲି ଖାଇବା ବାକି ଅଛି।
ଫାଇନାଲି ମୁଁ ଭାତ ଖାଉଛି। ଭାତ ଖାଇଲା ବେଳେ, ଅଧା ଭାତ ହେଲା ବେଳେ ମୋତେ ମନେ ପଡ଼ିଲା, ଆଚ୍ଛା ଭିଡ଼ିଓ କରିବାର ଅଛି। ତ ଦେଖିପାରୁଛନ୍ତି, ଭଜା ଆଉ ଆଳୁ ମାଛ ଖାଉଛି, ବହୁତ ହିଁ ଭଲ ଲାଗିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆପଣମାନେ ବି ଏମିତି ଛୁଟ କାଟି ଖାଆନ୍ତି କି? ପ୍ଲିଜ୍ କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।